ବାଲେଶ୍ୱର ଜିଲ୍ଲା ଖଇରା ଥାନା ବ୍ରାହ୍ମଣ ପୋଖରୀ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ପଳାଇଥିବା ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ବନ୍ଧୁକ, ମାରଣାସ୍ତ୍ର ଏବଂ ଲୁଟ୍ ସୁନା ଚେନ୍ ଜବତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଗୁଆପାଳ ଗ୍ରାମରୁ ସରୋଜ ନନ୍ଦୀ ତାଙ୍କ ମାଇଁ ଭାରତୀ ମହାନ୍ତିଙ୍କୁ ନେଇ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ସୋରକୁପାରୀ ରାସ୍ତା ବ୍ରାହ୍ମଣ ପୋଖରୀ ନିକଟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସେମାନଙ୍କୁ ଅଟକାଇବା ସହ ବନ୍ଧୁକ ଦେଖାଇ ଭାରତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏ ବିଷୟରେ ଭାରତୀ ଖଇରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ସେମାନଙ୍କ ଅନୁସନ୍ଧାନ କରାଯାଇ କଣ୍ଟାପଡ଼ା ଗ୍ରାମ ନିକଟରେ ଦୁଇ ଜଣଙ୍କୁ ଠାବ କରିଥିଲେ। ତେବେ ପୋଲିସ ଆସୁଥିବାର ଦେଖି ଦୁଇ ଜଣ ଲୁଟେରା ଦ୍ରୁତ ଗତିରେ ବାଇକ୍ ଚଳାଇ ପଳାଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ କେନାଲରେ ଖସି ପଡ଼ିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ କାବୁ କରି ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଗିରଫ କରିଥିଲା। ଲୁଟେରା ଦୁଇ ଜଣ ହେଲେ ରାଉରକେଲା ରାଜଗାଙ୍ଗପୁର ଅଞ୍ଚଳର ବଳରାମ ପଟ୍ଟନାୟକ ଏବଂ ସୁର ଅଞ୍ଚଳର ଦୀନବନ୍ଧୁ ସାହୁ। ସେମାନଙ୍କ ନିକଟରୁ ଲୁଟ୍ ସୁନାହାର ସହ ବନ୍ଧୁକ, ଭୁଜାଲି ଏବଂ ଗୋଟିଏ ବାଇକ୍ ଖଇରା ପୋଲିସ ଜବତ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଗତକାଲି ରାତି 1:30ରେ ସରୋଜ ନନ୍ଦୀ, ତାଙ୍କର ଘର ଗୁଆପାଳ, ସେ ଆମକୁ ଏଫଆଇଆର୍ କରିଥିଲେ ଯେ ସେ ତାଙ୍କର ମାଇଁଙ୍କୁ ଧରି ଗୋଟେ HF deluxe ମୋଟରସାଇକେଲରେ ଫେରୁ ସାଉଣ୍ଡିଆରୁ ତାଙ୍କ ମାଉସୀ ଘରେ ଫେରୁଥିବା ସମୟରେ ବ୍ରାହ୍ମଣ ପୋଖରୀ ଛକ ନିକଟରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ଏକ୍ସଟ୍ରିମ୍ ବାଇକ୍ରେ ଅଟକେଇଥିଲେ ଏବଂ ତାଙ୍କୁ ମାଡ଼ ମାରି ତାଙ୍କ ମାଇଁଙ୍କ ବେକରେ ଥିବା ସୁନା ଚେନ୍ ଏବଂ 5000 ଟଙ୍କା ଲୁଟି ନେଇଥିଲେ। ଏ କନେକ୍ସନରେ ଖଇରା ପିଏସ୍ କେସ୍ ନମ୍ବର 210 under section 394 IPC registration ହେଇଛି ଏବଂ ଆମେ ଇମିଡ଼ିଏଟ୍ ସେମାନଙ୍କ ଡିଆର୍ସକୁ କମ୍ପ୍ଲେନ୍ ପାଖରୁ ଜାଣିଲୁ ଯେ ସେମାନେ ବ୍ଲାକ୍ କଲର୍ର ଟି ସାର୍ଟ ଏବଂ ମୁଣ୍ଡରେ ପ୍ରିଣ୍ଟେଡ୍, ରେଡ୍ ପ୍ରିଣ୍ଟେଡ୍ କିଛି ଗୋଟେ ବ୍ୟାଣ୍ଡ ଲଗେଇଛନ୍ତି। ତ ସେ କନେକ୍ସନରେ ଆମେ ଏତେ ପେଟ୍ରୋଲିଂରେ ବାହାରିଲୁ। ଆଜି ସକାଳ 8ଟାରେ ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ କଣ୍ଟାପଡ଼ା ଛକରେ। ସେମାନେ ଆମ ଗାଡ଼ି ଦେଖି ସାରିଲା ପରେ ଏକ୍ସଟ୍ରିମ୍ ସ୍ପିଡ଼ରେ ବାହାରିକି ଯାଉଥିଲେ ଏବଂ ଅନଫର୍ଚୁନେଟଲି ସେମାନଙ୍କର ଆକ୍ସିଡେଣ୍ଟ ହେଇଗଲା ଇଲେକ୍ଟ୍ରିକ୍ ପୋଲରେ। ସେମାନେ ସେ ତଳେ ଥିବା କେନାଲରେ ଖସି ପଡ଼ିଲେ। ତା ଭିତରୁ ଜଣେ ଏସ୍କେପ୍ କରିପାରିଲା ଏବଂ ଯେଉଁ ପିଲା ଆମର ଆପ୍ରିହେଣ୍ଡ ସେ ସମୟରେ ହେଇଥିଲା, ତା ନାଁ ବଳରାମ ପଟ୍ଟନାୟକ, ତାଙ୍କର ଘର ରାଜଗାଙ୍ଗପୁର, ରାଉରକେଲା। ଇଏ ଏବେ ଆମେ ଭେରିଫିକେସନରୁ ଜାଣୁଛୁ ଯେ ଇଏ ଗୋଟେ ପ୍ରପର୍ଟି ଅଫେନ୍ସର ଭେଟରାନ୍ କ୍ରିମିନାଲ ଏବଂ ୟାଙ୍କ ପାଖରୁ ଆମେ ଗୋଟେ ହ୍ୟାଣ୍ଡମେଡ୍ ରିଭଲଭର ସିଜର କରିଛୁ। ତା ସହିତ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟସ୍, ଭୁଜାଲି ଏବଂ ଆମର ଲୁଟି ନେଇଥିବା ସେ ହାର ମଧ୍ୟ ସିଜର ହେଇଛି। ଏବଂ ଅନ୍ୟ ଜଣେ ଯିଏ ଅଛନ୍ତି ଦୀନବନ୍ଧୁ ସାହୁ, ସେ ମଧ୍ୟ ଫର୍ଚୁନେଟଲି ଏବେ ଆମର ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ଘର ହେଲା ସୋର ଏବଂ ଏମାନେ ବଳରାମ ପଟ୍ଟନାୟକର ଇଏ ନିଜେ ଭିଣେଇ ହେବେ। ଏ ମଧ୍ୟ ପ୍ରପର୍ଟି ଅଫେନ୍ସରେ ଆଗରୁ ବହୁତ ଥର ଫରୱାର୍ଡ଼ ହେଇଛନ୍ତି।